ଦେଖନ୍ତୁ, ଆମର ଏଇ ପିଲାଟିର ଜନ୍ମଦିନ ପାଇଁ ଆଜି ଏଠି ହେଲା ଆମର ପିଆଜ। ପାୱାର୍ଡ ବାଇ କୁଶବଟୁ।
ଇଏ ହେଉଛନ୍ତି କୁଶ, ଇଏ ହେଉଛନ୍ତି ବଚୁ, ବୁଝିଲ? ଇଏ ହେଉଛନ୍ତି କୁଶ, ଇଏ ହେଉଛନ୍ତି ବଚୁ। ଇଏ କୁଶ କହିଲା ବଚୁକୁ ଯେ କିସଟା କହିଲେ, ତୁ କୁଶ, ଇଏ ହେଉଛି ବଚୁ। କିଏ ଇଚ୍ଛା ସାଇଡ୍ ଛତୁ।
ଏବେ ଅଳ୍ପ ମାତ୍ରାରେ ପକେଇବା ଲଙ୍କାଗୁଣ୍ଡ। ହବ। ଏବେ ଦେଇଦେବା ଆମର ଦେଶୀ ଟମାଟୋ।
ତାକୁ କଚର କଚର କର, ଦେଖୁଛୁ ନା ଭିଡ଼ିଓଟା?
ଏବେ ଦେଇଦେବା ଅଦା ରସୁଣ ପେଷ୍ଟ।
ବାହାରୁ ନାହିଁ। ଗୋପାଳ ଭାଇ ବହୁତ ସୁନ୍ଦର ଭାବେ ଘାଣ୍ଟି ଚାଲିଛନ୍ତି ମସଲାକୁ, ଯିଏକି ତାଙ୍କର 5 ବର୍ଷର ଅଭିଜ୍ଞତା ଅଛି ରୋଷେଇ କରିବାରେ।
ସେ ମସଲାଟାକୁ ଭଲସେ କଷି ନେବା।
କାରଣ ଆମ ଗାଁର ଯିଏ ପ୍ରସିଦ୍ଧ ରୋଷିଆ ଭାଇ ଥିଲେ କାଳିଆ ଭାଇ, ତାଙ୍କ କତିକି ଯାଉଥିଲେ। ଗୋପାଳ ଭାଇ ଶିଖିଛୁ।
ହାଲକା ମସଲା ପାଣି।
ଗୋପାଳ ଧ୍ରୁବ ରାଠୋର, ଧ୍ରୁବ।
ମସଲାଟାକୁ ଭଲସେ କଷି ନେବା।
ନିଅ ନା, ଯୋଉ ସବୁ ପଲିଟିକ୍ସ କଥାବାର୍ତ୍ତା କରୁଛ।
ରତିଆନ, ତମେ ଏଠି କଣ କରୁଛ?
ସେଠି ଲାଇଟଟା ଦେଖନ୍ତୁ, ଏଠି ରୋଷେଇରେ ହଉଛି ପ୍ରୋବ୍ଲେମ।
ଆପଣ କଣ କରୁଛନ୍ତି ଆସି? ମତେ ତ ନାଗୁଛି ଯାର ତମେ ମାଛ ବାଲା।
ଆପଣ ସେଠି ଦେଖାନ୍ତୁ ଟିକେ ଲାଇଟ୍।
ତା ରୋଗ ଅଛି, କ୍ୟାମେରା ଅଛି, ପଳାଏ। ତା ନାଁ ହଉଛି ସୁରଜ ବାରି। ଏଇ ଛୁଆଟା ହଜିଗଲା ନା?
ଏବେ ତାକୁ ଖୋଜା ହେଇକି ଆସିଛି ନା?
ହଁ, ସେ ଛୁଆଟା ହଜିଗଲା। ରେଡି ତ?
ତମ ଜାଳ ସବୁ ଆମେ ସାରିଦବା ଆଜି।
ଓ ଜାଳି ଦିଅ, ମୋରି ଛୁଆ ଗୁଡା ଖାଇବ ଆଉ।
ଏ ଭଗବାନ, ତମ ଦାନ୍ତ ଛିଡଉଛ ନା?
ସବୁ ଗୁଣ୍ଡ ଗୁଡା ସବୁ ଆଣିକି
ପ୍ରଣାଳୀର ରୋଷେଇ। ଏ ଯେ ଗ୍ରାଇଣ୍ଡର ଭିତରେ ପକଉଛ କିସ? ଗ୍ରାଇଣ୍ଡିଙ୍ଗ କରିବ ନା କିସ?
ଗ୍ରାଇଣ୍ଡିଙ୍ଗ ହବ ଦେଖ।
ଯାହା ଗୋଟେ ଟହଲିଆଟା, ଭଲ ଟହଲିଆ ପାଇଯାଇଛ ଗୋଟେ, ବଢିଆ ଟହଲିଆ।
5 ବର୍ଷ ପରେ ଏକ୍ସପିରିଏନ୍ସ।
ଦେ ପାଣି, ଦେ ପାଣି, ଦେ ପାଣି ଦେ। ଲାଗିଲା, ଲାଗିଲା।
ଏଇଟା ଦେବୁ ନା?
ଦେ, ସେଟା ଦେ।
ଏଇଟା ଦେବୁ।
ଏସବୁ ପିଲାମାନେ ଆସିଗଲେଣି।
ଏଇ ମାଣ୍ଡିଲ ବାବୁ, ଏଇ ପଛରେ ଗୁଣ ନ ପଡେ, ଦେଖିଲୁ ନା? ଆଚ୍ଛା, ଚିକେନ ଅଛି, ଚିକେନ ଯାଇଛନ୍ତି ଦୋକାନରୁ ଆଣିଥିଲୁ।
ବଢିଆ ବାସ୍ନା ଆସିଲା। ଏଇଟା କରିଦେବେ ଦୀପକ।
ଦେଖିଲ? ଏଥର ବିଶ୍ୱାସ ହେଲା ତ ମୋ କଥା? ହେଲା ନା?
କାଲି କିଏ ଗୋଟେ ଆଉ ଗୋଟେ
ହେଲା ତ? କିଛି ହବ।
ଏବେ ଆମର ଆଳୁ ଏଡ୍ କରିଦେବା। ଯେହେତୁ ଆଳୁ ବଡ଼ ବଡ଼ ପିସ୍ କଟା ହେଇଛି, ଆଗତୁରା ଟିକେ ଆଳୁ ଦେଇଦେବା।
ନା, ଲାଗିନି, ଲାଗିବନି।
ତ ନା କିଶନ, ତ ଦାନ୍ତର ବଳ ନାହିଁ କି? ହେଁ, ଦାନ୍ତ ବି ଦୁରୁଛୁ ନା କିସ?
ରାଗ ହେଇଯିବ। ଲଙ୍କା କେଠି ପକେଇଛି କେଠି? 4 କିଲୋ ଅଛି ଯେ। ଦେଖିବୁ, ଯଦି ରାଗ ଲାଗିବ ମତେ କହିବୁ। ଯଦି ରାଗ ଲାଗିବ ମତେ
ଦେଖା ଲାଲଟି ତ ରାଗ ଲାଗେ। କଲର କରିଛି।
ମୁଁ ତ ଭାବୁଥିଲି ଆଉ ଦି ଚାରିଟା କଞ୍ଚା ଲଙ୍କା ଆଣି ପକେଇଥାନ୍ତି।
ଯାର ଫଳ ସେ ଭଗବାନ ପୁଅ ଦେଇନାହାନ୍ତି।
ତା ମାଲିକର ଝିଅ ନାହିଁ ନା ପୁଅ ନାହିଁ, ଖାଲି ଝିଅ? କହିବୁନି ଆଉ ତୁ ତ ତା ଜଇଁ ହବୁ ଆଉ।
ପିଲାର କଣ ଟିକେ ନାଗୁନି, ମାଂସ 50-60% ହେଇଗଲାଣି, ଆଉ 10% ବି।
ଏବେ ଆମର ତରକାରୀ ଫୁଟି ଆସିଲାଣି। ଟାଇମ୍ ବି ବୋଧେ କେତେ ଟାଇମ୍ ହେଲାଣି?
10ଟା 57।
10ଟା 57। ପିଲାମାନେ ବି ସବୁ ଖାଇବା ପାଇଁ ରେଡ଼ି ହେଇଗଲାଣି। ବହୁତ ଭୋକ ବି ଲାଗିଗଲାଣି। ଆଉ ଅଳ୍ପ ସମୟ ଲାଗିବ ଖାଇବା ପାଇଁ। ଗରମ ମସଲା ଦିଆ ହେଇଗଲାଣି, ତରକାରୀ ବି ହେଇଗଲାଣି, ଖାଇବା ପାଇଁ ରେଡ଼ି କରୁଛନ୍ତି ସବୁ। ଫାଇନାଲି ଆମର ତରକାରୀ ହେଇଯାଇଛି, ପଟିଆ ସବୁ ପଡ଼ିଗଲାଣି। ଆସ ରେ ପିଲେ, ବସ। ତ ଫାଇନାଲି ଆମର ସବୁ ଖାଇବା ବ୍ୟବସ୍ଥା ହେଇଛି, ସବୁ ବସିଛନ୍ତି ଖାଇବା ପାଇଁ।
ଆଚ୍ଛା, ଏଇଠି ବାଡ଼ି।
ରତିକାନ୍ତ, ଟେଷ୍ଟ କରିଦେଇଛି।
ବହୁତ ବଢିଆ ହେଇଛି,
ଚମତ୍କାର। ସେଠିକେ ଜାଣିଛ।
ରାଜା ଟେଷ୍ଟ ହେଇଛି, ଚଳିବ। ତୁ ଦିନେ ରାନ୍ଧିକି ଦେବୁ ତ। ରାଜାକୁ ଗୁଆ ଦେଇଦେଲେ ରେ।
ଆଞ୍ଚ ଏଠି ନେଲେ ନା ଟିକେ।
ହଁ, ଖାଇସାରି। ହଁ, ଖାଇସାରି। ଏ କିଶନ, ତମର କଣ ଆଗତୁରା ଖାଇବା ସରିଗଲା?
ଆଣ, ବେଲାଟା ଆଣ।
ଫାଇନାଲି ଆମମାନଙ୍କର ସବୁ ଖାଇବା ସରିଗଲାଣି। ସେଇ ଆମର ସବୁ ଖିଆପିଆ ସରିଯାଇଛି, ଏବେ ଚାଲିଲୁ ଆମେ ଘରକୁ। ସମୟ ଏବେ ହେଲାଣି 12ଟା 10। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।